ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡି ବାପୁନ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମର ଏଇଟା କେଉଁ ଜାଗା? ଡେଙ୍ଗା ଅବସ୍ଥାରେ। କାଲି ରାତିରେ ପ୍ରୋଗ୍ରାମ୍ ଥିଲା, ସକାଳୁ ପ୍ରୋଗ୍ରାମ୍ ସରିଲା। ତ ଗାଡ଼ି ମାଡ଼ି ଲୋଡ଼ ହେଉଛି, ଏବେ ଆମେ ଯାଉଛୁ ଟିକେ ଟିଫିନ୍ ପାଇଁ। ଆଜି 18 ଦିନର ଲାଷ୍ଟ ଦିନ, ତ ଆଜି ଦଣ୍ଡର ସରିଯିବ। ଆଜି ତାଙ୍କ ଗାଁରେ ଅଛି, ମାନେ ତିଥିଖଣ୍ଡିରେ ଅଛି ଦଣ୍ଡ। ଆମେ ଟିଫିନ୍ ଫିଫିନ୍ ନେଇକି ଆସୁଛୁ, ବାଟରେ କ'ଣ ମଜାମସ୍ତି ହେଉଛି ଦେଖେଇବି। ତ ଆଜି ଲାଷ୍ଟ ଦଣ୍ଡ କେମିତି ବିତୁଛି କ'ଣ ସବୁ କିଛି ତମକୁ ଦେଖେଇବି, ହେଲା।
ଆମେ ଭାଇନା ପହଞ୍ଚିଲୁ ଏବେ ରୁମର।
ଯୋଉଠି ଫାଷ୍ଟ ଦିନ ଯୋଉ ରୁମ୍ରେ ଥିଲେ, ସେଇ ରୁମ୍ ଦେଖିପାରୁଥିବେ, ସେଇ ରୁମ୍ରେ ପହଞ୍ଚିଗଲୁ।
ଆମ ପିଲାମାନେ ଏବେ ଆସି ଜଷ୍ଟ ପହଞ୍ଚିଲେନି, ଥକାରେ ବସିଛନ୍ତି।
କେମିତି କ'ଣ ବତୁଛି, କେମିତି କ'ଣ ହେଉଛି, ସମସ୍ତଙ୍କୁ ଦେଖେଇବି। ଆଜି ଲାଷ୍ଟ ଦିନରେ ଦେଖିପାରୁଥିବେ ଠାକୁର କେମିତି ଆସୁଛନ୍ତି। ମହାପ୍ରଭୁ ଆସୁଛନ୍ତି, ଦେଖିବେ ମା କାଳୀ।
ଜୟ ଜଗନ୍ନାଥ। କୁଆଡ଼େ ଗଲେ ଆଜ୍ଞା? କୁଆଡ଼େ ଗଲେ ଆଜ୍ଞା? ତିନି ଦାସ।
ଦେଖନ୍ତୁ, ମା ପୁରା ସଜେଇକି ପୁରା ସୁନ୍ଦର ଦେଖାଯାଉଛନ୍ତି।
ନା ନା।
ହେଇଯାଇଛି। ଏଇଟା ବାଜାଟା, ତାଙ୍କ ବାଜା। ସେପଟେ ନଡ଼ିଆ ବାଡ଼ା ହେଇ କରୁଛି। ଆଜି ଲାଷ୍ଟ ଦିନ ଦଣ୍ଡର। ଏବେ ଏମିତି ପ୍ରୋଗ୍ରାମ ହେଉଛି, ମୁଁ ଭିଡ଼ିଓ କରିକି ନିଶ୍ଚିତ ଦେଖେଇବି ତମମାନଙ୍କୁ।
ତମେ ଅତୀତର ଅତୀତ।
ଭାଇ, ଆଜି ଲାଷ୍ଟ ଦିନରେ କ'ଣ କହିବ?
ଆଜି ମୁଁ ନାଚିବି।
ତମେ
ଆଜି ଆମର ଝିଅ ଆଜି ହାଇସ୍କୁଲ।
କେମିତି 18 ଦିନ କେମିତି କଟିଲା?
18 ଦିନ ଆମର ଏମିତି କଟିଲା ଯେ ଆମକୁ ଜଣା ବି ପଡ଼ିଲାନି। ଯାହାକି ଆମକୁ ଲାଗୁଛି ଆଜି ଆମର ଫାଷ୍ଟ ରାତି, ଆମେ ଆଜିଠୁ 18 ଦିନ କରିବୁ, କିନ୍ତୁ ଆମେ 18 ଦିନ ଏମିତି ବିତିଗଲା ଯେ ଆମେ କିନ୍ତୁ ଜାଣିପାରିନୁ କେମିତି ବିତିଲା।
ବହୁତ ଭଲରେ ଗଲା 18 ଦିନ, କିଛି ଅସୁବିଧା ବି ହେଇନି।
ଅରୁଣ ମନ୍ତ୍ରୀଙ୍କ ଆୟୁଷ୍ମାନ ଭାବନାରେ
ଆଉ ଏ ପିଲାଟା ଦେଖିବ, ଖାଲି ସୁଇଚ୍, ଖାଲି ସୁଇଚ୍।
ଯୁଗେ ଯୁଗେ ଜଗନ୍ନାଥ।
ଇଏ କହିବା ସତ, ଆଜି ଯିଏ କହିବା ଫାଷ୍ଟ ରାତି।
ତ ଦେଖିବା, ଆମେ ସକାଳୁ ତ ବାହାରେ ଭଦ୍ରକ, ତ କାଲି ପର୍ଯ୍ୟନ୍ତ ଯାହା ବି କିଛି ହବ ସବୁ ମୁଁ ଦେଖାଉଛି। ଫାଇନାଲି ଆମେ ଏବେ ଚାଲିଲୁ ଷ୍ଟେସନ ପ୍ରୋଗ୍ରାମ ସାରିକି।
ମୁଁ ଦେଖୁନ ଭଲସେ ଭଲସେ ଦେଖ ଭଲସେ।
ଆଉ ତ 18 ଦିନ ପୁରା ଭଲରେ ଭଲରେ କଟିଗଲା ଭଗବାନଙ୍କ ଦୟାରୁ, ଆଉ କିଛି ଅସୁବିଧା ହେଇନି। ଖାଲି ଆଉ ଷ୍ଟେସନରେ ପହଞ୍ଚିକି କଥା ହଉଛି। ମାନେ ପୁରା ଶୋଇକି ପୁରା ଏତେ ଜୋର ନିଦ, ରାତି ସାରା ଖଟି ଖଟି ପୁରା ଏତେ ଜୋର ନିଦ ଶୋଇକି। ହଁ, ଷ୍ଟେସନରେ ପହଞ୍ଚିଗଲେ ଆମେ। ଷ୍ଟେସନରେ ପହଞ୍ଚିଗଲୁ, ବ୍ୟାଗ୍ ନେଇକି ଯିବା ଏବେ। ଟ୍ରେନ୍ ପୁରା ଗାଡ଼ି ଅଛି 8:30ରେ। ହଁ, ପଇସାଟା। ଷ୍ଟେସନରେ ପହଞ୍ଚିଗଲେ ସବୁ। ये है हमारा प्रॉपर्टी बैग, ये हमारा झिली मैडम और ये तो डांसर फुल डांसर।
ଭାଇ, ମୁଁ ଏତିକି ବେଗ ବୋହି ମୋର ହାଲତ ଖରାପ ହେଇଗଲାଣି, କିନ୍ତୁ ଗୋଟେ କେହି ଗୋଟେ ଏନର୍ଜି ପାଇଁ ଦଉନାହାନ୍ତି। ଗାଡ଼ି ଆମର ଆସିଗଲା, ଆମେ ଏବେ ବେଗ ନେବୁ।
ତ ଫାଇନାଲି ଗାଡ଼ି ଆସିଲା। କେତେ ଡ୍ୟାନ୍ସ ପିଲା ଆଜିକାଲି, ଷ୍ଟେସନ ଫୁଲ୍ ପୁରା ଡ୍ୟାନ୍ସର, ଡ୍ୟାନ୍ସ ପିଲାଙ୍କର ଷ୍ଟେସନ ଫୁଲ୍। ପହଞ୍ଚିଗଲୁ ବ୍ରହ୍ମପୁରରୁ। ବହୁତ ଟାୟାର୍ଡ ଲାଗୁଛି, ବହୁତ ଟାୟାର୍ଡ ଲାଗୁଛି। ମାନେ ପୁଣି ଏଠି କିଛି ସମୟ ବସି ପୁଣି 5ଟା ବେଳେ ଟ୍ରେନ୍ ଅଛି, 5ଟାରେ ପହଞ୍ଚିଲା। 5ଟାରୁ ଭଦ୍ରକ ରାତି 11ଟା ହେଇଯିବ ଭାଇ। ପୁରା ଗୋଟେ ଦିନ ପୁରା ଟ୍ରାଭେଲିଂ, ସକାଳୁ ପୁରା ରାତି 11ଟା। ଠିକ୍ ଅଛି, ଲାଇଫ୍ରେ କଷ୍ଟ ତ କରିବାକୁ ନିହାତି ପଡ଼ିବ ନା। ଓହ୍ଲେଇକି ଖାଇବା ଖାଇକି ତ ଏବେ ଟିକେ ରେଷ୍ଟ କରୁଛନ୍ତି ପିଲା। 6ଟାରେ ଗାଡ଼ି ଅଛି ତ।
3ଟା 3ଟା।
ଆଉ ଆମର 2ଟା ଝିଅ, 3ଟା ଝିଅ ଏକାଥରେ ଏଇଠୁ କଟିଗଲେ। କଟିଗଲେ ମାନେ ହେଲା ଜଣେ ପଳେଇଲା ତାଲଚେର, ଆଉ 2 ଜଣ ବସ୍ରେ ପଳେଇଲେ। ସିଏ ଆଉ ରହିପାରିନି, ସେ ଲକ୍ଜରୀ ପିଲା ନା, ଆଉ ସିଏ ଆମ ଭଳିଆ ଏଇଭଳିଆ ଶୋଇକି କଷ୍ଟ କରିପାରିବେନି, ତ ସିଏ ପଳେଇଲେ ବସ୍ରେ। ତ ଦେଖିପାରୁଥିଲେ କେମିତି କଷ୍ଟ କ'ଣ କରି 18 ଦିନ ବହୁତ କଷ୍ଟରେ କଟିଲା ବ୍ରହ୍ମପୁରରେ, କିଛି ବି ଅସୁବିଧା ହେଇନି। ଆଉ ଆମେ ଭଦ୍ରକରେ, ଭଦ୍ରକ ଗାଡ଼ି ଅଛି କେତେବେଳେ କହିଲ? 3:30ରେ ଜଳେଶ୍ୱର ଅଛି। ତ ସେଟା ଭିଡ଼ ହେବ, ଯାଇ ହେବନି ଏତେ ସାମାନ ପତ୍ର ନେଇକି। ତ ଆମେ ଯିବା 6ଟା ଗାଡ଼ିରେ। ଭଦ୍ରକରେ ପହଞ୍ଚି କଥା ହେଉଛି। ଭୁବନେଶ୍ୱରରୁ ଟ୍ରେନରେ ବସିଲା ପରେ ମୁଁ ତଳେ ବସିଥିଲି, ବହୁତ ଟାୟାର୍ଡ଼ ହେଇଗଲି। ତ ପିଲାମାନେ ସବୁ ତଳେ ବସୁଛନ୍ତି, ମୁଁ ଟିକେ ଉପରକୁ ପଳେଇ ଆସିଛି ଶୋଇବା ପାଇଁ। ତ ଯାଇ ପହଞ୍ଚୁ ପହଞ୍ଚୁ ହେଇଯିବ 9ଟା ହେଇଯିବ। ଆମେ ମେମୋରେ ଆସିଥାନ୍ତୁ, ତାପରେ ଗୋଟେ ଏକ୍ସପ୍ରେସ୍ ଆସିଲା, ଖଡ଼ଗପୁର ଏକ୍ସପ୍ରେସ୍। ସେଇଟା ପୁରା ଫାଙ୍କା ଥିଲା, ଜେନେରାଲ ବଗି ଅଧିକା, ସେଇଟାରେ ଆମେ ପଳେଇ ଆସିଲୁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।